ହିନ୍ଦୁ ନବବର୍ଷର ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଏବଂ କନକ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ଶୁଭେଚ୍ଛା। ଆଜି ହନୁମାନଙ୍କର ଜୟନ୍ତୀ, ପ୍ରଭୁ ରାମଙ୍କର ପରମ ଭକ୍ତ। ବର୍ତ୍ତମାନ ସେ ଜୟପୁର ସହରର ଚିତ୍ର ଆପଣଙ୍କୁ ଦେଖିବେ। ଦେଖନ୍ତୁ ମୋ ପଛର ଛବି, ଇଏ ହେଉଛି ଜୟପୁର ଟାଉନର ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ଶତାଧିକ ସବୁବେଳେ ହଜାର ହଜାର ସଂଖ୍ୟାରେ ଗହଳି। କିନ୍ତୁ ଭାଇଚାରାର ସହର କୁହାଯାଉଥିବା ଜୟପୁରରେ କାଲିଠାରୁ 8 ଦିନ ପାଇଁ ପ୍ରଶାସନ 144 ଧାରା ଜାରି କରିଛି ସତ, ପୁଣି ପରବର୍ତ୍ତୀ ସମୟରେ ଏହାକୁ କୋହଳ କରାଯାଇଛି। ତାମାନେ 144 ଧାରା ନାମକୁ ମାତ୍ର କାଗଜ କଲମରେ ପ୍ରଶାସନର ଖାତାରେ ରହିଛି, କିନ୍ତୁ ଭାଇଚାରାର ସହର ସମସ୍ତେ ମିଶିକି ରହିଥିବାର ସେଭଳି କୌଣସି ଅପ୍ରୀତିକ ପରିସ୍ଥିତି ଦେଖିବାକୁ ମିଳୁନି। ପୋଲିସ ମଧ୍ୟ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛି ସତ, କିନ୍ତୁ ଜୟପୁର ସହରର ପୁରା ମୁଖ୍ୟ ରାସ୍ତା ଯାହା ଗେରୁଆ ରଙ୍ଗରେ ରଙ୍ଗୀନ ହୋଇଯାଇଛି। କିନ୍ତୁ ସକାଳୁ ସକାଳୁ ମଧ୍ୟ ବାଇକ୍ ରାଲି ହୋଇଥିବା କଥା ମଧ୍ୟ ବର୍ତ୍ତମାନ ଏବେ ସାମ୍ନାକୁ ଆସିଛି ଏବଂ ଏହାର ଭିତରେ ପ୍ରତ୍ୟେକ ମନ୍ଦିରରେ, ହନୁମାନଙ୍କର ମନ୍ଦିରରେ ବର୍ତ୍ତମାନ ଭିଡ଼ ଲାଗିଛି। ଆପଣ ଯେଉଁ ସାମ୍ନାରେ ଚିତ୍ର ଦେଖୁଛନ୍ତି, ଗୋଟିଏ ପ୍ରକାର ଚାଲିଛି ହନୁମାନଙ୍କର ଚାଳିଶା ପାଠ, ଅନ୍ୟପଟେ ମନ୍ଦିର ରହିଛି ଏବଂ ଏ ଚାଳିଶା 108 ପର୍ଯ୍ୟନ୍ତ ଚାଲିବ ପ୍ରଭୁ ହନୁମାନଙ୍କର। ଏବଂ ସାମ୍ନାରେ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି ବାମ ପଟେ ଅଛି ରାମଙ୍କର ମନ୍ଦିର। ଏଭଳି ସ୍ଥିତିରେ ବର୍ତ୍ତମାନ ଜୟପୁର ସହର ଏ ଯେଉଁ ଆୟୋଜନ କରିଛନ୍ତି ଯୁବପିଢ଼ି, ଏହାକୁ ନେଇକି ବେଶ ଉତ୍ସାହିତ ହୋଇଛନ୍ତି ଏବଂ ସମସ୍ତ ନେତା କୁହନ୍ତୁ ବା ଅଧିକାରୀ କୁହନ୍ତୁ, ସମସ୍ତେ ଆଜିର ଦିନ ଗୋଟେ ପ୍ରକାର ଏନ୍ଜୟ କରୁଛନ୍ତି। ନିହାତି ଭାବେ କହିପାରିବେ, ଆପଣ ସାମ୍ନାରେ କିଛି ଯୁବପିଢ଼ି ଦେଖୁଛନ୍ତି, ଏମାନେ ହେଉଛନ୍ତି ହନୁମାନ ଦଳ ଗଠନ କରିଛନ୍ତି। ଯେଉଁ ଆୟୋଜନ ସହର ଭିତରେ କରାଯାଉଛି, ତାକୁ ନେଇକି ସେମାନେ ସବୁ ଆୟୋଜନ କରିଛନ୍ତି। କ'ଣ କିଭଳି ରହିଛି ଆଉ ପଛରେ ସମୟ ଗୋଟେ ଜିନିଷ ମୁଁ ଦେଖିବାକୁ ଚାହିଁବି, ମାନେ ସିଧାସଳଖ କହିବା, ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଖରା ଯେଭଳି ହେଉଛି, ଖରା ଦାଉରୁ ରକ୍ଷା କରିବା ପାଇଁ ବର୍ତ୍ତମାନ ସମୟରେ ଛାମୁଣ୍ଡିଆର ବ୍ୟବସ୍ଥା କରିଛନ୍ତି। ଆଉ ଓଡ଼ିଆ ନବବର୍ଷର ଅଭିନନ୍ଦନ ସହିତ ବର୍ତ୍ତମାନ ସମୟରେ ଏହି ପ୍ରସାଦ ମଧ୍ୟ ଖାଇପାରିବେ, ସେଭଳି କିଛି ବ୍ୟବସ୍ଥା। ଆଉ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛି, କାଁ ବା ଯଦି କିଛି କୌଣସି ଅପ୍ରୀତିକ ପରିସ୍ଥିତି ହୁଏ ତାହେଲେ ତାକୁ ରୋକିବା ପାଇଁ। ନିଶ୍ଚିତ ରୂପେ ସେମାନଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା, କେମିତି ଆପଣମାନଙ୍କ ଆୟୋଜନ କରିଥିଲେ, ସକାଳୁ କ'ଣ କ'ଣ କଲେଣି, ଦିନ ତମାମ କ'ଣ ରହିବ?
ପ୍ରଥମେ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା। ଆଉ ଆମେ ସକାଳୁ ଆଜି ଆମର ହନୁମାନ ଚାଳିଶା ଚାଲିଛି। ଏବେ ବର୍ତ୍ତମାନ ଅନ୍ନ ଭୋଗଟା ଆରମ୍ଭ ହେବ। ତାପରେ ସନ୍ଧ୍ୟାରେ ସନ୍ଧ୍ୟା ପଣା ଦିଆଯିବ 3000 ଲୋକ ପାଇଁ। ଏବେ 3000 ଲୋକ ପାଇଁ ଅନ୍ନ ଭୋଗ ଚାଲିଛି। ଆଉ ସମସ୍ତ ସୁରୁଖୁରୁରେ ଭାଇଚାରା ହିସାବରେ ଆମର କାର୍ଯ୍ୟକ୍ରମ ଚାଲିଛି ସବୁ।
ପୋଲିସ 144 ଧାରା ଜାରି କଲେ, ଏହାକୁ ଆପଣମାନେ କେମିତି ଦେଖୁଛନ୍ତି? ପୁଣି କୋହଳ କରାଗଲା।
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ଜୟପୁର ଭଳିଆ ଶାନ୍ତିପ୍ରିୟ ସହରରେ 144 ଧାରା ଜାରି କରିବାଟା ଆମମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଆଉ ବର୍ତ୍ତମାନ ଆମମାନଙ୍କ ପ୍ରବଳ ବିରୋଧ ପରେ ପ୍ରଶାସନ ଏହାକୁ ହଟେଇଛି। ଆମେ ବହୁତ ବହୁତ ଖୁସି ଅଛୁ। ଆମେ ଆମର ନବବର୍ଷ ପାଳନ କରିପାରୁଛୁ, ଆମେ ହନୁମାନ ଚାଳିଶା କରିପାରୁଛୁ, ଅନ୍ନପ୍ରସାଦର ବନ୍ଦୋବସ୍ତ ବି କରୁଛୁ, ପଣାର ବନ୍ଦୋବସ୍ତ କରୁଛୁ। ସେଥିପାଇଁ ଆମେ ବହୁତ ବହୁତ ଖୁସି ଅଛୁ।
ଏବେ ସନ୍ଧ୍ୟାବେଳୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। କାହିଁକି ଏଭଳି ପରିସ୍ଥିତି ଉପୁଜିଲା ଯେ ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିବା ବାଧ୍ୟ ହେଲେ, ପୁଣି କୋହଳ?
ଗୋଟେ ଜିନିଷ, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଉଛି। ଆଉ ଗୋଟେ ଜିନିଷ, ଆପଣ ଯେଉଁ କହିଲେ 144 ଧାରା, ଜୟପୁର ସହରରେ 144 ଧାରା ଆଜ୍ଞା ଦରକାର ନଥିଲା। ପ୍ରଶାସନ ଯେଉଁ 144 ଧାରା ଲଗାଇଥିଲା, ଆମେ ଅତ୍ୟନ୍ତ ଦୁଃଖିତ ଥିଲୁ। ଯାହା ହଉ, ଆମର ଉପଜିଲ୍ଲା ମହାପାଦ ଓ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି। ଠିକ୍ ଟାଇମ୍ରେ ସେ 144 ଧାରା ଉଠାଇବା ଯୋଗୁଁ ଆମେ ଆଜି ହୋମ ଯଜ୍ଞ କରିପାରୁଛୁ, ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଭୋଜି ଭାତ ସବୁ କିଛି ଆୟୋଜନ ଆମେ କରିପାରୁଛୁ ସାର୍।
ନିଶ୍ଚୟ ସମୟ ଦେଖନ୍ତୁ, ଗୋଟେ ପରେ ଆଉ ଗୋଟେ ଚିତ୍ର ଦେଖନ୍ତୁ। ସନ୍ଧ୍ୟା ସମୟରେ ମଧ୍ୟ ମଧ୍ୟାହ୍ନ ଭୋଜି ଭାତର ଅଛି, ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ। ପୋଲିସ ମଧ୍ୟ ତ ମୁତୟନ ଅଛି, ଗାଡ଼ିକି ଯାଞ୍ଚ କରୁଛି ଯେ 144 ଧାରା କରାଯାଇଥିଲା, ଦୁଇ ଲୋକରୁ ଅଧିକା କିଏ ରହିପାରିବେନି, ଦୁଇରୁ ଅଧିକା କୌଣସି ବ୍ୟକ୍ତି ଏଠାରେ ମିଶି ପାରିବେ ନାହିଁ, ଏଭଳି ପରିସ୍ଥିତି। କିନ୍ତୁ ବର୍ତ୍ତମାନ ଯେତେବେଳେ କୋହଳ ହେଲା ପରେ ଏଭଳି ପରିସ୍ଥିତି, ପୋଲିସ ମଧ୍ୟ ପାଖରେ ଅଛନ୍ତି ଏବଂ ହନୁମାନ ଜୟନ୍ତୀ କହିବା ବା ନବବର୍ଷକୁ ଆନନ୍ଦରେ ପାଳନ କରୁଛନ୍ତି। କୋଉଠି ନା କୋଉଠି ଜୟପୁର ଭାଇଚାରାର ସହର, କେବଳ ଏଇ ଗୋଟିଏ ଜାଗା ନାହିଁ, ସହରର ପୁରା ସବୁଠି କେବଳ ଗେରୁଆଧାରୀ, ଗେରୁଆ ବସ୍ତ୍ର ଏବଂ ସବୁଠି ଗେରୁଆର ଏଭଳି ପତାକା ଲାଗି ରହିଛି। ନିଶ୍ଚିତ କହିପାରିବା ବର୍ତ୍ତମାନ ସୁଦ୍ଧା ସବୁକିଛି ଶାନ୍ତି ଶୃଙ୍ଖଳା ଏବଂ ପୋଲିସ ମଧ୍ୟ। ବର୍ତ୍ତମାନ ସୁଦ୍ଧା କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ଲାଗିଛି? କେତେ ପୋଲିସ ଫୋର୍ସ ଲାଗିଛି ବର୍ତ୍ତମାନ ସାର୍?
ଚାରି ପ୍ଲାଟୁନ୍ କ୍ଲୋଜ, ଚାରି ପ୍ଲାଟୁନ୍ ଲାଗିଛନ୍ତି।
ଶାନ୍ତି ଶୃଙ୍ଖଳା ସବୁ ଆପଣ ଦେଖିପାରୁଥିବେ। ପୋଲିସ ମଧ୍ୟ ଯେଭଳି ଆଇଆରବି ବାଟାଲିୟନ ଅଛନ୍ତି, ପୋଲିସ କର୍ମୀ ଅଛନ୍ତି, ବାହାରୁ ମଧ୍ୟ ସୁଙ୍କିରୁ ମଧ୍ୟ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ଆସିଛନ୍ତି। ସବୁକିଛି ଶାନ୍ତି ଶୃଙ୍ଖଳା ଚାଲିଛି। ଏ ହେଉଛି ଜୟପୁର ସହର। ନିଶ୍ଚିତ ରୂପେ କହିପାରିବା ଆଜିର ଦିନ ସମସ୍ତ ପାଇଁ ଶୁଭମୟ ହେଉ। ସୌମ୍ୟ।
ନିହାତି ଭାବରେ ରମେଶ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ଆୟୋଜନ କରାଯାଇଛି, ପୋଲିସ ଉପରେ ମଧ୍ୟ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ନଜର ରଖାଯାଉଛି, କେମିତି କୌଣସି ଆଇନ ଶୃଙ୍ଖଳା ବ୍ୟବସ୍ଥା ନ ବିଗିଡ଼ିବ ତାପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ପୋଲିସ ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା।